ଏ, କାହିଁକି? ଆରେ କାହିଁକି ଏମିତି କରୁଛୁ ତୁ ମୋ ସାଙ୍ଗେ? ମୁଁ କେତେ ରିସ୍କ ନେଇକି ସେ ସିଡିଟା ଆଣିକି ଦେଲି, ଆଉ ତୁ କ'ଣ କଲୁ? ମୋ ସ୍ତ୍ରୀ ଦ୍ୱାରା ସେ ସିଡିଟାକୁ ଦେଇଦେଲୁ, ମତେ ପୁଣି ଫସେଇ ଦେଲୁ। ହେ ଶିଟ୍। ତୋର ପ୍ଲାନ୍ କ'ଣ କହ।
ଏ, ଏବେ ମତେ ଏନ୍ଜୟମେଣ୍ଟ ଦରକାର।
ଏଁ?
କୋଉଠିକି ନେଇକି ଯା।
କୋଉଠିକି ଯିବାର ଅଛି?
ସେ କଥା ମୁଁ ଜାଣିନି। ମୁଁ ଏବେ ହ୍ୟାପି ମୁଡ୍ରେ ଅଛି, ସୋ ଏନ୍ଜୟ କରିବାର ଅଛି। ତାହେଲେ ତୁ ଗୋଟେ ଭଲ ପବ୍କୁ ନେଇକି ଯା, ଓକେ?
ନା, ମୁଁ କୁଆଡେ ନେଇକି ଯାଇପାରିବିନି, ହେଲା?
ଗୋଟେ ମିନିଟ୍। ଏ ଲରେନ୍ସ, ସେ ସ୍ପର୍ମକୁ ନଷ୍ଟ କରିଦେ।
ଏ ଏ, ନୋ, ଏ ଏ।
ନଷ୍ଟ କରିଦେଲୁ କି?
ଏ ଏ, ଏମିତି କିଛି କରନା।
ଗୋଟେ ସେକେଣ୍ଡ।
ଓକେ, ମୁଁ ନେଇକି ଯାଉଛି।
କରିଦୁ ନା, ପରେ କଥା ହେବି।
ନେଇକି ଯାଉଛି।
Okay boss. ହୁଁ। ଏ, ଏଇଟା ସାଉଥ ଇଣ୍ଡିଆ ନା north India?
South India sir.
Mumbai.
ମୁଁ ଜାଣିନି ସାର୍।
ତୁ ଏଇଠି ରହିବୁ, ମୁଁ ଟିକେ ଦେଖିକି ଆସୁଛି।
ହୁଁ।
ଏ, ବନ୍ଦ କର। ଏ, ଅଫ୍ କର ନା।
ପ୍ରୋବ୍ଲେମ କଣ?
ତୁ ସାଉଥ ଇଣ୍ଡିଆନ ନା ମୁମ୍ବାଇର? ମୁମ୍ବାଇରେ ରହିକି କି ପ୍ରକାର ଗୀତ ଗାଉଛୁ? ମତେ ଭଲ ଗୀତ ଦରକାର। I want good songs.
କଣ ହେଲା?
ଭଲ ଗୀତ ମାନେ ଭଲ ହିଁ ଗୀତ ଦରକାର ମତେ।
ଭାଇ, ତୋର ପ୍ରୋବ୍ଲେମ କଣ?
ଏ, ମୁଁ ଏଠିକି ଏନ୍ଜୟ କରିବାକୁ ଆସିଛି। ଯଦି ଗୀତ ଭଲ ଲାଗିବନି, ତାହେଲେ ମୁଁ କଣ ଏନ୍ଜୟ କରିବି ଏଠି? I want to enjoy, that's it. ବୁଝିଗଲା?
ଏ ଭାଇ, ତୁ କଣ ନିଜକୁ ଦାଦା ଭାବୁଛୁ କି? ବେଶୀ କଥା ନ କହିକି ଏଠୁ ଚାଲିଯାଅ, ନହେଲେ ଗୋଟିଏ ଚାପୁଡ଼ା ଲଗେଇବି ନା।
ଏ! ତୁ ଯିବୁ ନା ତତେ ଏଇ ଦୁନିଆରୁ ପଠେଇଦେବି ବାହାରକୁ, ହଁ?
କିଛି ପ୍ରୋବ୍ଲେମ ନାହିଁ, ଟେନସନ ନିଅନି। ଆପଣ ଏନ୍ଜୟ କରନ୍ତୁ। ଦେଖିବାକୁ ତ ମୁନ୍ନା ଭାଇ ପରି ଲାଗୁଛ।
ହଁ? ଏ, ଆଇଟମ ସଙ୍ଗ ଲଗା ନା।
ସେ ଗୀତ ନାହିଁ ସାର୍।
ଆଇଟମ ସଙ୍ଗ ନାହିଁ? ତୁ ଖାଲି ନାଚିବା ଜାଣିଛୁ ନା ଗୀତ ଗାଇବା ବି ଜାଣିଛୁ? ତ ତୁ ଗୀତ ଗାଇ ନାଚିବୁ ନା?
ହଁ।
ମାନେ ତୁ ଗାଇକି ନାଚିବୁ? ନାଚି ନାଚି ଗୀତ ଗା, ହଁ।
ସିଏ ଏନ୍ଜୟ କରିବା ପରେ ଆମକୁ ଛାଡ଼ିଦେବ, ହେଲା?
ଶୁଣ, ମତେ ଭଲରେ ଏନ୍ଜୟ କରିବାର ଅଛି। କମନ, ଗୀତ ଗା। ଦେଖିଲ?
ହୁଁ।
ସମସ୍ତେ ମୋ କଥା ମାନିଥାନ୍ତି।
ସାର୍।
ଏହାକୁ କହନ୍ତି ମୋର ପାୱାର।
ହଁ। ଆପଣ ହିରୋ ସାର୍।
ଏଇ, ବିୟର ପିଇବାର ଅଛି ମତେ।
ସେଇଠି ଅଛି ସାର୍, ଆଣିକି ଦେବି।
ନେଇକି ଆସୁଛି, ତୁ ଏଇଠି ଥା।
ଠିକ ଅଛି।
ଏ, ଏମାନଙ୍କୁ କୋଉଠୁ ଧରିକି ଆଣିଥାନ୍ତି?
ମୁଁ ଜାଣିନି ସାର୍।
ଯାଇକି ଡାନ୍ସ କର।
ନାଇଁ ସାର୍।
ଯା।
ମତେ ଏ ଡ୍ୟାନ୍ସ ଫ୍ୟାନ୍ସ ଆସେନି ସାର୍।
ତତେ ସ୍ପର୍ମ ଦରକାର ନା ନାହିଁ, ଡିସାଇଡ କରିନେ।
ମତେ ଏସବୁ କିଛି ଆସେନି ସାର୍। ମୁଁ ଆଜି ପର୍ଯ୍ୟନ୍ତ କେବେ ଡ୍ୟାନ୍ସ କରିନି ସାର୍।
ତ ମୋ କଥା ମାନିବୁନି ତୁ? ଓକେ, ତାହେଲେ ଡାନ୍ସ କର ନା।
ସାର୍।
ଖାଲି ଗୋଟେ ମିନିଟ୍ ରହ।
ସାର୍।
ଏ ଲରେନ୍ସ।
ସାର୍, ନାଇଁ ସାର୍, ରାଗନ୍ତୁନି ସାର୍। ମୁଁ ଡ୍ୟାନ୍ସ
ପରେ କଲ୍ କରୁଛି।
ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ହାଇୱେ ରୋଡ ଯାଇକି ବି ଖୋଜିଛି, ଆସିଛି ତୋ ପାଇଁ ତୋ ପଛରେ। ମତେ ପାଇବାକୁ ଲାଳସା ସଭିଙ୍କ, ମୁଁ ତ ପାଗଳ ତୋହରି ପାଇଁ। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ।
ସେ ପୁଅ ସବୁଠୁ ଅଲଗା, ତୋ ଉପରେ ହେଇଗଲି ଫିଦା। ହଁ, ତୋ ଛୁଇଁବାରେ ଖିଳି ଉଠିଲି ମୁଁ, ଆସେ ନା ସାଥିରେ ନାଚିଦେ। ମୋଠୁ ଦୂରେଇ ଜାନା ଜାନା, ଆସେ ଚାଲେ ତୁ ପାଖକୁ ଆ, ପାଖକୁ ଆ। ମୋଠୁ ଦୂରେଇ ଜାନା, ଆସେ ରେ ପାଖକୁ ଆ, ପ୍ରେମର ତୁ ନେଇନେ ମଜା। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ଦୋଳି ପରି ମତେ ଝୁଲେଇ ଦେ, ବନିକି ରହିଯା ମୋର ମଜନୁ। ହଁ, ମୋ ହୃଦୟରେ ଅଛି କେତେ ଆଶା, କରିଦେ ଇଚ୍ଛା ପୂର୍ଣ୍ଣ ମୋର। ତୁ ହିଁ ମୋର ତ ହାର୍ଟରେ ହାର୍ଟରେ, ବଡି ତୋର ତ ହଟରେ ହଟରେ। ତୁ ହିଁ ମୋର ହାର୍ଟରେ, ବଡି ତୋର ହଟରେ, ହୃଦୟରେ କରି ଗଲୁ ଘର। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ହାଇୱେ ରୋଡ ଯାଇକି ବି ଖୋଜିଛି, ଆସିଛି ତୋ ପାଇଁ ତୋ ପଛରେ। ମତେ ପାଇବାକୁ ଲାଳସା ସଭିଙ୍କ, ମୁଁ ତ ପାଗଳ ତୋହରି ପାଇଁ। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ।
ହାଇ ଶାନ୍ତି।
କାହାକୁ ଭେଟିବାର ଅଛି ଆପଣଙ୍କୁ?
Facebook friend Binod.
ଫେସବୁକରେ ଏତେ ସୁନ୍ଦର ଦେଖାଯାଉଛ, ଆଉ ସାମ୍ନାରେ ତ ବିଲକୁଲ ଚୁଚୁନ୍ଦ୍ରା ଭଳିଆ ଲାଗୁଛ।
ଏମିତି କଥା କି? ସେଇଟା ମୋ ସାଙ୍ଗ ଭିକ୍ଟରର ଫଟୋ। ସେ ବହୁତ ସ୍ମାର୍ଟ, ସେଥିପାଇଁ ଆମ ଅଫିସରେ ଆମେ ସମସ୍ତେ ଫେସବୁକ୍ ପ୍ରୋଫାଇଲରେ ତା ଫଟୋ ଲଗେଇଥାଉ।
ମୁଁ ସେଇ ଫେସକୁ ଚାହୁଁଥିଲି, ତୋ ଫେସକୁ ନୁହେଁ।
ଅନୁଷ୍କା ଭଳିଆ ଲିପ୍ସ। ଯଦି ତମେ ଡ୍ରେସ୍ ପିନ୍ଧିଦବ ତାହେଲେ ତମ ଆଗରେ କେହି ଠିଆ ହେଇପାରିବେନି। ଏବେ ତ ଏଇ ଶାଢୀରେ ସ୍ନେହାଠୁ ବି ବହୁତ ସୁନ୍ଦର ଦେଖାଯାଉଛ। ଏବେ ତ ଆମେ ମଜା କରିବା ଏକା ସାଙ୍ଗରେ ରହି ରହି। ଏବେ ତ ଆମେ ମଜା କରିବା। ଏଇଠି ବସ ଆରାମରେ। କେଡ଼େ ସୁନ୍ଦର ପାଦ ତୁମର। ମୁଁ ମସାଜ କରୁଛି।
କଣ କରୁଛ ତମେ?
ଆରେ, କିଏ ଆସିଗଲା ଏଇ ସମୟରେ?
ଆରେ, ମୋର ସ୍ୱାମୀ ଆସିଗଲେଣି। ମୋର ସ୍ୱାମୀ ତମକୁ ଦେଖିଯିବ, ତମକୁ ମାରିଦେବେ। ଏବେ ମତେ ଫେସବୁକ୍ ଦରକାର ନାହିଁ, ଆଉ ତୁ ବି ଦରକାର ନାହିଁ।
ଆରେ, ତୁ କହ, ମୁଁ କୋଉଠି ଲୁଚିବି?
ମୋ ସ୍ୱାମୀ ଏଠାକୁ ଆସିଗଲେଣି, ତୁ ଯା ଏଠୁ।
କଣ କରିବି ମୁଁ? ୟା ଭିତରେ ନାଇଁ, ୟା ଭିତରେ ବସି ପାରିବିନି। କଣ କରିବି, କଣ କରିବି? ଏବେ ଇଆଡ଼େ ପଳଉଛି। ଆରେ
ଏ ଆଉ। ଆସ ଆସ।
ଆରେ, କଣ ହେଇଗଲା?
ଆସ, ଭିତରକୁ ଆସ, ଭିତରକୁ ଆସ।
ତମେ ଏତେ ଜଲ୍ଦି ଆସିଗଲ? ହଁ।
ଏଇଠି।
ଆରେ, ଆଜି ତମକୁ
ଆରେ ୟା ସ୍ୱାମୀ କେଡ଼େ
ଆଜି ମୁଁ ବହୁତ ବଢିଆ ମୁଡରେ ଅଛି।
ମୋ ଉପରେ ବଡ ପ୍ରେମ ଆସୁଛି। ସବୁବେଳେ ତ ଅଫିସ ଜରୁରୀ ଥାଉଛି।
ଚାଲି ଆସିଯା। ତୁ ବହୁତ ସୁନ୍ଦର।
Sir, madam.
ତୁ କିଏ ଏବେ ଭାଇ?
ପ୍ଲମ୍ବର ସାର୍, ମୁଁ ପ୍ଲମ୍ବର।
ପ୍ଲମ୍ବର? ତତେ କେବେ ମୁଁ ଦେଖି ନାହିଁ।
ହଁ ସାର୍। ନୂଆ ନୂଆ ଆସିଛି ସାର୍। ଆଜି ପରେ ମୁଁ ସବୁଦିନ କ୍ଲିନ୍ କରିବାକୁ ଆସିବି ସାର୍। ସାର୍, ସାର୍, କୋଉ ସାବୁନ ଲଗାଉଛନ୍ତି ଆପଣ? ଟିକେ ବେଶୀ କଳା ଲାଗୁଛନ୍ତି।
ଚାଲ ଯା ଏଠୁ।
ମ୍ୟାଡାମ, ପରେ ଆସୁଛି ମୁଁ।
ଏ, ତୁ ସେ ଝିଅକୁ ଧମକ କାହିଁ ଦେଲୁ? କଣ କରିଥିଲା ସେ ଝିଅ? ହଁ?
ନା ସାର୍, ସେ ଝିଅ ମତେ ଧୋକା ଦଉଛି।
ତୁ ସେଥିପାଇଁ ସେ ଝିଅକୁ ଧମକ ଦବୁ ନା କଣ? ତୁ କଣ ଏଠିକାର ଗୁଣ୍ଡା ନା କଣ?
ନା ସାର୍, ମୁଁ ଧମକ ଦେଇଥିଲି।
ଚମଡ଼ା ଉତାର ଦେବି। ଏଟାକୁ ନେଇଯାଅ ଏଠୁ।
ସାର୍, ସାର୍, ଗୋଟେ ସାଇକୋ ଅଛି ସାର୍। ମତେ ଆଉ ମୋ ସ୍ତ୍ରୀକୁ କିଡନାପ କରିକି ଟର୍ଚର କରୁଛି ସାର୍। ବହୁତ ଟର୍ଚର କରୁଛି ସାର୍। ସାର୍, ସେ ବାରରେ ମଦ ପିଉଛି ସାର୍। ଆପଣ ଆସିବେ ତ ମୋ ୱାଇଫ ବଞ୍ଚିଯିବ ସାର୍, ପ୍ଲିଜ ସାର୍।
ତୋ ନାଁ କଣ?
Victor sir.
ତୋ ସ୍ତ୍ରୀ ନାଁ?
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା।
ହଁ ସାର୍।
ଏବେ ତୋ ସ୍ତ୍ରୀ ତୋ ଉପରେ କମ୍ପ୍ଲେନ କରିଛି।
କମ୍ପ୍ଲେନ ମୋ ନାଁରେ?
ତୁ ପ୍ରତିଦିନ ମଦ ପିଇକି ତାକୁ ହଇରାଣ କରୁଛୁ ନା?
ମୁଁ କଣ ସାର୍?
ମୋ ସାମ୍ନାରେ ଡ୍ରାମା କରୁଛୁ।
ମୁଁ ଟର୍ଚର କରୁଛି ବୋଲି ମୋ ସ୍ତ୍ରୀ କହିଲେ?
ତୁ ହିଁ ଟର୍ଚର କରୁଛୁ। ପୁଲିସକୁ ତୁ ବୋକା ଭାବୁଛୁ ନା କଣ? ଝିଅମାନଙ୍କୁ ଖେଳନା ଭାବୁଛୁ?
ମୁଁ କାହିଁକି ଟର୍ଚର କରିବି ସାର୍?
ତୋ ସ୍ତ୍ରୀ ତୋ ଉପରେ କାହିଁ କମ୍ପ୍ଲେନ କରିକି ଯାଇଛି? ହଁ?
ସାର୍, କିଛି ତ ଗୋଳମାଳ ହେଇଛି ସାର୍।
ଏଇଟା ତୋର ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ଯଦି ସେକେଣ୍ଡ ଟାଇମ ରିପିଟ୍ ହବ ତ ତୋତେ ଭିତରେ ପୁରେଇ ଦେବି। ଯା, ବାହାରକୁ ଯା। ସ୍ତ୍ରୀ ସହିତ ଭଲରେ ପରିବାର ଚଳା, ଗୁଲି ଖଟି ମାରିବା ବନ୍ଦ କର।
ଆରେ।
ଏବେ ଚାଲ ଏଠୁ ବାହାର। ଏ ଯା, ୟା ପରେ ତୋର କମ୍ପ୍ଲେନ ଯେମିତି ନ ଆସିବ।
Shit. ଇଏ ଏଠି କେମିତି ଆସିଲା ଏମିତି?
ଏଇ ବଦମାସ କୋଉଠିକାର, ମୋଠୁ ବଞ୍ଚିକି ପଳେଇବାକୁ ଚାହୁଁଛୁ ନା କଣ? ତୁ ପୋଲିସ ଷ୍ଟେସନରେ ମୋ ବିରୁଦ୍ଧରେ କମ୍ପ୍ଲେନ କରିଦେଲୁ ତ ଏବେ କଣ ହେଇଗଲା ଭିକ୍ଟର?
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ ହେଲା। ମୋ ୱାଇଫ ନାଁରେ ମୋ ବିରୁଦ୍ଧରେ କମ୍ପ୍ଲେନ କଲୁ, ହଁ?
ଆରେ ରେ ରେ।
ଏଇ, ତୁ ଏବେ ବି ସାନ ପିଲା ଭଳିଆ ଅଛୁ, କିନ୍ତୁ ମୁଁ ତୋ ବିଷୟରେ ସବୁ ଜାଣି ନେଇଛି। ମୋଠୁ ବଞ୍ଚି ପାରିବୁନୁ ତୁ। କୁଆଡେ ଯିବୁ, କୁଆଡେ ଯିବୁ ତୁ ବଞ୍ଚିକି ମୋଠୁ? ହଁ, ଆଚ୍ଛା, ମୁଁ ତୋତେ ଗୋଟେ କଥା କହୁଛି। ଇଣ୍ଡିଆ's ଫାଷ୍ଟେଷ୍ଟ ରନର ମିଲ୍ଖା ସିଂ କେବଳ ସେହି ଜଣେ ଯିଏ ଗୋଟେ ଘଣ୍ଟାରେ 45 କିଲୋମିଟର ଦୌଡ଼ିଛନ୍ତି। ଓକେ, ତୁ ତାଙ୍କଠୁ ଜୋରରେ ଦୌଡ଼ି ପାରିବୁ, କିନ୍ତୁ ତୋର ଯୋଉ ଏଇ କାର ଅଛି ନା, ତାହା 3 ଗୁଣା ଅଧିକ ଜୋରରେ ଦୌଡ଼େ। ତାହେଲେ ତୁ କେମିତି ବଞ୍ଚିବୁ ମୋଠୁ? କଣ ବଞ୍ଚିଯିବୁ ମୋଠୁ? ଯଦି ତୁ ବଞ୍ଚିକି ପଳେଇ ଯିବୁ ନା, ତାହେଲେ ତୋ ସ୍ତ୍ରୀ ମୋ ସହିତ ଶୋଇବ, ତା ବି ତୋ କାରରେ।
ଏଇ, ତୁ ଭୁଲ କରୁଛୁ। ତୁ ବଞ୍ଚି ପାରିବୁନି, ଏମିତିଆ ଭୁଲ କରୁଛୁ। ଜାଣିନୁ ବୋଧେ ମୋ ପାୱାର କଣ ଅଛି। ଦେଖିବୁ କେମିତି। ଏ ସଫ୍ଟୱେର ଇଞ୍ଜିନିୟର ବୋଲି ମତେ କଣ ସଫ୍ଟ ଭାବିଥିଲା କି?
ଫାଇଟ୍, ଏଇଟା ତ ମତେ ଆଗରୁ ଜଣାଥିଲା। ୱାଓ, କମ୍। ମତେ ଲାଗୁଥିଲା କି ତୁ ଭଲ ଡ୍ୟାନ୍ସ ବି କରୁଛୁ, ଫାଇଟ୍ ବି ତୁ ବଢିଆ କରୁଛୁ। ତୋ ସହିତ ଫାଇଟ୍ କରିକି ବହୁତ ବଢିଆ ଲାଗୁଛି ମତେ।
ଭିକ୍ଟର, ଜଲ୍ଦି ଆସ। ଭିକ୍ଟର, ଭିକ୍ଟର, ଜଲ୍ଦି ଆସ।
ଏ, ମୋ ପାଖରେ ଆଉ ଗୋଟେ ଫୋନ ଅଛି, ଏଇ ଫୋନରେ ବି କଥା ହେଇପାରିବି। ମୁଁ ଏବେ ଏଇ ଫୋନରୁ ଲରେନ୍ସରେ କଥା ହେଇକି ତୋର ବଂଶକୁ ଶେଷ କରିକି ରହିବି। ଏ, ଲରେନ୍ସକୁ ଫୋନ କରିବୁ, ଏବେ ତା ଫୋନ ସୁଇଚ ଅଫ୍ ଥିବ, ସେପଟୁ କଥା ଶୋଇବ। ଏବେ ଆପଣ ଯେଉଁ ଫୋନରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ ଅଫ୍ ଅଛି, ତାହେଲେ କିଛି ସମୟ ପରେ ଫୋନ କରନ୍ତୁ। ଏମିତି ହିଁ ଶୁଣାଯିବ। ତୁ ଯେତେ ଥର ବି ଟ୍ରାଏ କରିବୁ ନା, ଏମିତି ହିଁ ଶୁଭିବ। ଏ ହିରୋ, ତୁ ବହୁତ ସାହସୀ ଆଉ ସ୍ମାର୍ଟ, ଏ କଥା ମୁଁ ଭଲ ଭାବେ ଜାଣିଛି, କିନ୍ତୁ ମୁଁ ତୋଠୁ ବି ଅଧିକ ସ୍ମାର୍ଟ, ବୁଝିଲୁ? ଲରେନ୍ସ କୋଉଠି ଅଛି, କଣ କରୁଛି, ସେ ବିଷୟ ଖାଲି ମୁଁ ହିଁ ଜାଣିଛି। ସେଥିପାଇଁ ସେ ଫୋନ ମତେ ଫେରେଇ ଦେ। ଭେରି ଗୁଡ, ଆରଟା ବି ଫେରା। ଚାଲ, ପଛରେ ବସିଯା। ଏତେ ଜୋରରେ ମାରିଛୁ ବେ। ଆ, ବସିଯା, ବସିଯା ନା।
ନମସ୍କାର ସାର୍, ନମସ୍କାର। ମୋ ନାତି ଭିକ୍ଟର ନିଜ ୱାଇଫ୍ ସହିତ ଗୋଟେ ଫଙ୍କସନରେ ଯାଇଥିଲା ସାର୍, ଏଯାଏ ଫେରିକି ଆସିନାହିଁ ସାର୍। ମୋତେ ବହୁତ ଟେନସନ୍ ହେଉଛି ସାର୍, ଆପଣ ଆକ୍ସନ୍ ନିଅନ୍ତୁ ସାର୍। ତମ ନାତି ନାଁ କ'ଣ? Victor sir. Victor? ହୁଁ, ଏଇ ଶୁଣ, କିଛି ସମୟ ପୂର୍ବରୁ ଯୋଉ ଲୋକଟା ଆସିଥିଲା ତା ନାଁ ବି ଭିକ୍ଟର ନା? କିଛି ତ ଗଡ଼ବଡ଼ ଅଛି। ଜିପ୍ ବାହାର କର, ଚଲୋ।
ଆସିଯା, ଆସିଯା। ଏ, ଡରିଗଲୁ ନା?
ବନ୍ଧୁକ ଦେଖେଇକି ଡରେ ବୋଲି ଭାବିଛୁ କି? କିନ୍ତୁ କୋଉ ବୁଲେଟ ମୋର ଦେହରେ ଆରପାର ହେଇପାରିବନି।
ଏ, ତୋ କାନ ପଟିରେ ବନ୍ଧୁକ ଆଉ ଟ୍ରିଗରରେ ମୋ ଆଙ୍ଗୁଠି, କିନ୍ତୁ ତୋ ଆଖିରେ ମତେ ଡର ଦେଖାଯାଉନି। କୋଉ ଗାଁରୁ ତୁ? ବାସ୍, ହେଇଗଲା, ହେଇଗଲା। ତୋ ପାୱାର ଆଗରେ ମୋ ଗନ୍ ଆଉ ତୋ ଷ୍ଟାମିନା ଆଗରେ ମୋ ବଡି ଭଲ ଭାବରେ ହଲିଗଲା ଭାଇ। ଏଇନେ ଧର ମୋର ଗିଫ୍ଟ।
ମତେ ଏଇ ଗିଫ୍ଟର କଣ ଦରକାର? ମତେ ସେଇ ଗିଫ୍ଟ ଦରକାର।
ପ୍ରଥମ ୟାକୁ ନେ, ଆଉ ମୁଁ ଯାହା କହୁଛି ତା କର, ତାହେଲେ ସେଇ ଗିଫ୍ଟ ଆପେ ଆପେ ତୋ ହାତକୁ ଆସିଯିବ।
ଏଇ, କଣ ନାଟକ କରୁଛୁ ତୁ?
ଯଦି ତୋତେ ସ୍ପର୍ମ ଦରକାର, ତାହେଲେ ତୁ ସେ ଘର ଭିତରକୁ ଯା। ସେଠି ଗୋଟେ ଝିଅ ଅଛି, ତାକୁ ଏହି ଗନରେ ସୁଟ୍ କରିଦେ ଆଉ ତାପରେ ସେଇ ସ୍ପର୍ମକୁ ନେଇଯା।
କାହିଁକି ତାକୁ ମାରିବାକୁ ଅଛି କି? ତୁ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ ମୁଁ। ସେଥିପାଇଁ ମୁଁ ଯାହା କହୁଛି ତାହା କରିଦେ, କାରଣ ତତେ ସ୍ପର୍ମ ଦରକାର ନା, ଦରକାର ନା? ଯା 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 ଯା, ତାକୁ ମାରିଦେ। ହୁଁ ହୁଁ। ହଁ, ଲା, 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 ଲା। ଏ ହିରୋ, 10 ମିନିଟରେ କାମ ଖତମ କରି ବାହାରକୁ ଆସେ। ଯଦି 11 ମିନିଟ ହେଇଗଲା, ତାହେଲେ ତୋ ସ୍ତ୍ରୀ ଆଉ ସ୍ପର୍ମ କେହି ବଞ୍ଚିବେ ନାହିଁ।
ଆଙ୍କର ଘର ଏଇଟା।
Hi Victor, what's a surprise?
ମୋ ପାଖରେ ଆଉ କିଛି ବାଟ ନାହିଁ।
ତମେ ଏଠିକି କେମିତି ଆସିଲ? ଏଇଟା କଣ କରୁଛ ତୁମେ? Are you mad? No.
Sorry Simran, ତମକୁ ମାରିବା ପାଇଁ ମତେ କିଏ ଜଣେ ପଠେଇଛି।
ମତେ ହତ୍ୟା କରିବାକୁ ତମକୁ କିଏ ପଠେଇଛି?
ଜାଣିନି, କିନ୍ତୁ ତାର ଇଚ୍ଛା ହଉଛି ତତେ ମାରିବା ପାଇଁ।
ମତେ ମାରିବା ଦ୍ୱାରା ତମର କଣ ଫାଇଦା ହବ?
ମୋ ବଂଶ ଆଗକୁ ମୁଁ ବଢେଇବି।
ଏଇଟା କଣ କହୁଛ ଭିକ୍ଟର? କଣ ସତରେ ତୁମେ ମତେ ମାରି ପକେଇବ?
ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ନା।
ହେଇ, ଓ ନୋ, ଆ ଫଟୋ ଏଠି କେମିତି?
ଇଏ ମୋ ସ୍ୱାମୀ।
ତତେ ମାରିବା ପାଇଁ ପଠେଇବା ଲୋକ ଏଇ?
ହଁ, ଜାଣିଛ, ମୁଁ ଭିକ୍ଟରକୁ ପସନ୍ଦ କରିବାକୁ ଲାଗିଥିଲି। ମୋର ସେ ଆଶା ବନି ଯାଇଥିଲା, କିନ୍ତୁ ସେଦିନ ହୋଟେଲରେ କଣ ହେଲା ତୁମେ ଜାଣିଛ?
What is this?
ମୁଁ ତୁମକୁ ବହୁତ ଭଲ ପାଏ ଭିକ୍ଟର। ଆସ ନା ଭିକ୍ଟର, କଣ ଭାବୁଛ?
I don't like this illegal affair. Cover yourself.
ଏଇଟା କଣ କହୁଛ Victor? Don't you love me? ତୁମେ ମତେ ଭଲ ପାଅ ନାହିଁ?
ପ୍ରେମ? ଇଏ କଣ କହୁଛ ତମେ ସିମରନ?
ତୁମେ ସର୍ବଦା ମୋ ଡ୍ରେସିଂ ସେନ୍ସର ପ୍ରଶଂସା କରୁଥିଲ। ଫେସବୁକରେ ମୋ କବିତାର ପ୍ରଶଂସା କରୁଥିଲ, ମୋ ପ୍ରଶଂସା କରୁଥିଲ।
ତମେ କୁ ପ୍ରେମ କହୁଛ? ପ୍ରେମ ବହୁତ ପବିତ୍ର ଅଟେ, ଯିଏକି ଗୋଟିଏ ଥର ହୁଏ। ମୋ ଜୀବନରେ ପ୍ରେମ ଆଉ ବାହାଘର ଦୁଇଟା ଯାକ ପୁରା ସମାପ୍ତ ହୋଇଯାଇଛି। I am sorry, ଯଦି ଜାଣା ଅଜଣାରେ ମୁଁ ଆପଣଙ୍କୁ ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରନ୍ତୁ ଆଉ ଦୟାକରି ମୋତେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
Victor, I really love you. I want to, Victor. ମୋ ନିଜର ଏକାକୀ ପଳକୁ ସହ୍ୟ କରିପାରୁନଥିଲି ରାଜେଶ। ମନ କରୁଥିଲା କି ମୁଁ ମରିଯିବି। ମରିଯାଇଥିଲେ ହିଁ ଭଲ ହେଇଥାନ୍ତା। ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା। ମୁଁ ମରିଯାଇଥାନ୍ତି ତ ଆଜି ତୁମକୁ ଏମିତି ଭାବରେ ବଦନାମ ହେବାକୁ ପଡିନଥାନ୍ତା।
I am very sorry. ମୁଁ ଗୋଲ ପାଇଁ ତମକୁ ବହୁତ ଦୁଃଖ ଦେଲି, ବହୁତ ହଇରାଣ କଲି। ଫିଲ୍ମି ଭିଲେନ ହେବା ମୋର ଲକ୍ଷ୍ୟ ଥିଲା, କିନ୍ତୁ ମୁଁ ତୋର ହିଁ ଭିଲେନ ହେଇଗଲି। ମତେ କ୍ଷମା କରିଦିଅ। ଏବେ ମୁଁ ସବୁବେଳେ ତମ ସହିତ ରହିବି।
ସିମରନ, ସେ ବହୁତ ସୁନ୍ଦର। ମୁଁ ତୁମକୁ ବହୁତ ଭଲ ପାଉଛି।
ଦେଖ ଭାଇ, ସୁନ୍ଦରତା ଶରୀରରୁ ନୁହେଁ, ହୃଦୟରୁ ହବା ଦରକାର। ପବିତ୍ର ମନରେ ଭାବନା ଭଲ ଆସେ। ଯଦି ଭାବନା ଭଲ ହବ ତ ଜୀବନରେ କେବଳ ଖୁସି ହିଁ ଖୁସି ହିଁ ହେବ। ତମେ ପ୍ରଥମେ ତମ ନିଜ ଭିତରେ ଥିବା ଘୃଣା ଭାବକୁ ବାହାରକୁ କାଢ଼ନ୍ତୁ। ତମେ ଫିଲ୍ମରେ କାମ କର ନା, ତାକୁ ଇମ୍ପୋର୍ଟାନ୍ସ ଦିଅ, ସେଇଟା ଭଲ କଥା। କିନ୍ତୁ କେବଳ ସେଥିପାଇଁ ନିଜ ସ୍ତ୍ରୀକୁ ଭୁଲିଯିବା ଭୁଲ କଥା। ସିଏ ଯୋଉ ଇଜ୍ଜତର ହକଦାର, ତାକୁ ଦବା ଦରକାର। ଯଦି ସ୍ତ୍ରୀକୁ ଭଲ ପାଇବୁ ତ ଇଲିଗାଲ ଆଫେୟାର ହବାର କୌଣସି ଚାନ୍ସ ନାହିଁ। All the best. Yes.